ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ଏକ ନୂଆ ରେସିପି ନେଇ ଆସିଛି ଶାଗ ଉପରେ। ଆପଣଙ୍କ ମାନଙ୍କ ଆଡ଼େ ଏଇ ଶାଗକୁ କ'ଣ କହନ୍ତି ମୁଁ ଜାଣିନି, ବଟ୍ ଆମ ଏପଟେ ଆମର କହନ୍ତି ମଦରଙ୍ଗା ଶାଗ। ସେଇଥିପାଇଁ ମୁଁ ସେ ମଦରଙ୍ଗା ଶାଗ କେମିତି କରାଯାଏ ଆମର ଏପଟେ, ମୁଁ ଆପଣମାନଙ୍କୁ କରିକି ପୁରୁଣା ହଉ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ।
ନୂଆ ହେଉ ବା
ଶାଗ କରିବା ଆଗରୁ ମୁଁ ତା ପାଇଁ ମୁଁ କ'ଣ ନେଇଛି ନା ସୋରିଷ, ରସୁଣ, ଲଙ୍କା, ଗୋଟା ଜିରା, ପିଆଜ ସବୁକୁ ମୁଁ ଏକା ସହିତ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତା ପାଇଁ ନେଇଛି ମୁଁ ଛୋଟ ଗୋଟେ ଆଳୁ। ଆପଣଙ୍କ ଶାଗ ଅନୁଯାୟୀ ଆପଣମାନେ ନେଇପାରିବେ ଆଳୁ। ସିଝିବ ଯେମିତି, ମୁଁ ସେଇ ହିସାବରେ ମୁଁ ପାଣି ନେଇଛି। ପାଣି ଫୁଟିଗଲା ପରେ ଆଳୁକୁ ମୁଁ ଚୁନ ଚୁନ କାଟିଥିଲି, ସେଥିରେ ମୁଁ ଆଳୁ ପକାଇଦେଲି। ସ୍ୱାଦ ଅନୁଯାୟୀ ମୁଁ ଲୁଣ ବି ଆଡ଼୍ କରିଦେଲି ସେଥିରେ। କିଛି ସମୟ ପାଇଁ ଢାଙ୍କି ଦେବା। ସିଝି ଗଲା ପରେ ଆମେ ତାକୁ ପୁଣି କାଢ଼ି ଦେବା। କାଢ଼ି ସାରିଲା ପରେ ମୁଁ ତା ପାଇଁ ଯେଉଁ ପେଷ୍ଟ, ରସୁଣ ସବୁ ମାନେ ପେଷ୍ଟ ମୁଁ କରିଥିଲି, ସେ ପେଷ୍ଟ ଗୁଡ଼ାକ ତା ଉପରେ ପକାଇ ଦେଇକି ଟିକେ ଫୁଟିଲା ପର୍ଯ୍ୟନ୍ତ ରଖିବା। ଫୁଟି ସାରିଲା ପରେ ଆମର ଯେଉଁ ଶାଗ ଗୁଡ଼ାକ ମୁଁ ଚୁନ ଚୁନ କାଟିଥିଲି, ତାକୁ ତା ଉପରେ ମୁଁ ଏଡ଼୍ କରିଦେଲି। ଏଡ଼୍ କରିସାରିଲା ପରେ ଭଲ ଭାବରେ ମୁଁ ନାଡ଼ି ନାଡ଼ି ପୁରା ସିଝିଗଲା। ତାପରେ ଗୋଟିଏ ଜାଗାକୁ ମୁଁ କାଢ଼ି ରଖିଲି। କାଢ଼ି ସାରିଲା ପରେ ମୁଁ ତା ପାଇଁ ରସୁଣ ଆଉ ଆପଣମାନେ କଞ୍ଚା ଲଙ୍କା ବି ଦେଇପାରିବେ, ନହେଲେ ଶୁଖିଲା ଲଙ୍କା ବି ଦେଇପାରିବେ। ମୁଁ ନେଇଛି ସୋରିଷ ତେଲ। ଆଉ ସୋରିଷ ତେଲଟା ବହୁତ ହି ଟେଷ୍ଟି ଲାଗେ। ଆଉ ଆପଣଙ୍କର ଘରେ ଯେଉଁ ବି ତେଲ ୟୁଜ୍ କରୁଥିବେ, ଆପଣମାନେ ବ୍ୟବହାର କରିପାରିବେ। ତାପରେ ପେଷ୍ଟ ମୋର ହେଇଗଲା। ପେଷ୍ଟ ଗୁଡ଼ାକ ତାପରେ ସେ ତେଲ ଗରମ ହେଲା ପରେ ମୁଁ ରସୁଣ ଲଙ୍କା ଛେଚିଥିଲି, ତା ଉପରେ ମୁଁ ପକାଇଦେଲି। ତେଲ ଗରମ ହେଇସାରିଲା ପରେ ପୁଣି ସେଗୁଡ଼ାକ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲା ପରେ ହିଁ ମୁଁ ଶାଗ ଗୁଡ଼ାକ ତା ଉପରେ ଛୁଙ୍କ ଟିକେ ପକାଇଦେଲି। ଆପଣମାନେ ଏମିତି ଟ୍ରାଏ କରି ଖାଆନ୍ତୁ। ତାପରେ ପଖାଳ ଭାତ ସବୁଥିରେ ଆପଣମାନେ ଖାଇପାରିବେ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରିବେ। କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ପୁଣି ଥରେ କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଜୟ ଜଗନ୍ନାଥ।